ରାହୁଲଙ୍କ ଆହ୍ୱାନ ଛାନିଆ ପାକିସ୍ତାନ, ପାକିସ୍ତାନ ଉପରେ ଆକ୍ସନ ନେବାକୁ ଭାରତର ଗୁପ୍ତ ରଣନୀତି ଏବଂ ଏ ରଣନୀତିରେ ବିରୋଧୀ ମଧ୍ୟ ସମର୍ଥନ ଜଣାଇଛନ୍ତି। ସରକାରଙ୍କୁ ସମର୍ଥନ ଜଣାଇଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ସରକାର ଅତି ଶୀଘ୍ର କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବେ ଆମେ ସାଥିରେ ଅଛୁ। ଏଭଳି କଠିନ ସମୟରେ ସବୁ ବିରୋଧୀ ସରକାରଙ୍କ ସମର୍ଥନରେ ଅଛନ୍ତି। ଭାରତର ଭୂସ୍ୱର୍ଗରେ ଆତଙ୍କବାଦୀ ନରସଂହାର କରିଛନ୍ତି ଏବଂ ଏ ନରସଂହାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭାରତର ଆତ୍ମା ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ, ଏକଥା କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଯିଏ ଏଥିପାଇଁ ଦାୟୀ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ, ଚେତେଇ ଦେଇଛନ୍ତି ରାହୁଲ। ସରକାର ଏବେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଭାରତୀୟଙ୍କ ଉପରେ ଏଭଳି ଆକ୍ରମଣ କରିବାର ନଥିଲା ଏବଂ ଖୁବ୍ ଶୀଘ୍ର ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏହାକୁ କୌଣସି ପରିସ୍ଥିତିରେ ବି ଗ୍ରହଣ କରାଯିବନି, ଏକଥା ରାହୁଲ ଗାନ୍ଧୀ କହୁଛନ୍ତି। ସରକାରଙ୍କୁ ପୁରା ସମର୍ଥନ ଆମେ ଦେଉଛୁ, ଆମର ପୁରା ସମର୍ଥନ ସରକାରଙ୍କ ସହ ଅଛି। ବିଳମ୍ବ ନକରି ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ପ୍ରଧାନମନ୍ତ୍ରୀ ଏବଂ ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବେ ଆମେ ସାଥିରେ ଅଛୁ। ଦେଶ ପ୍ରତିଶୋଧ ଚାହୁଁଛି, ଏହି ପ୍ରତିଶୋଧ ଭୟଙ୍କର ହେବା ଦରକାର, ଯାହା ରାହୁଲ ଗାନ୍ଧୀ ବର୍ତ୍ତମାନ କହୁଛନ୍ତି। ମୃତକଙ୍କ ପରିବାର ବର୍ଗ ଶହୀଦ ଆଖ୍ୟା ଦାବି କରୁଛନ୍ତି। ପ୍ରଧାନମନ୍ତ୍ରୀ ଏ ଦିଗରେ ବିଚାର କରନ୍ତୁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି ଏବଂ ଖୁବ୍ ଶୀଘ୍ର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଭୟଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏକଥା ମଧ୍ୟ ରାହୁଲ ଗାନ୍ଧୀ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ସେ କହିଛନ୍ତି ଯେ ସରକାର ଯାହା ନିଷ୍ପତ୍ତି ନିଅନ୍ତୁ ବିରୋଧୀ ସାଥିରେ ଅଛନ୍ତି।
हमने क्लियरली ऑपोजिशन की और सरकार की मीटिंग में क्लियर हमने लाइन दी है, यूनानिमस लाइन, कि जो हुआ है एक्सेप्टेबल नहीं है और पूरा का पूरा ऑपोजिशन 100% सपोर्ट सरकार को देगा और दे रहा है। नरेंद्र मोदी को एक्शन लेना है, एकदम एक्शन लेना है और पूरा का पूरा विपक्ष उनके साथ खड़ा है। जिन लोगों ने यह किया है they have to pay the price for this. जो परिवार है उन्होंने आप लोगों को मेरे थ्रू एक मैसेज दिया है। एक्चुअली प्रधानमंत्री जी को उन्होंने मुझे कहा कि आप प्रधानमंत्री जी को ये बताइए, तो मैं 28 जो हमारे शहीद हैं उनके साइड से प्रधानमंत्री को आपके माध्यम से मैसेज दे रहा हूं। प्रधानमंत्री जी, उन्होंने कहा है कि हमारे जो बच्चे हैं वो शहीद हुए हैं, हम चाहते हैं कि आप उनको शहीद का दर्जा दीजिए, रिस्पेक्ट दीजिए।